ଭିତରକୁ ଲୋକ ଯାଉଛନ୍ତି ତ ଆମେ ଗୋଟେ ରେକର୍ଡ଼ିଂ କରିପାରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏମିତି ସିଚୁଏସନ୍ ଆସିଲା, ତ ଆମେ ଦେଖିପାରିବା କିଏ କିଏ କେଉଁ ଦ୍ୱାରରୁ ଏଣ୍ଟ୍ରି କରିଛି, କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା। ଆଉ ଯଦି କୌଣସି ବ୍ୟକ୍ତି ଏମିତି କିଛି ଜିନିଷ ନେଇକି ଯିବାକୁ ଚେଷ୍ଟା କରୁଛି ଯାହାକି ଆଲାଉଡ଼ ନାହିଁ, ସେଇଟା ମଧ୍ୟ ସେ ଭିତରେ ରେକର୍ଡ଼ିଂ ରହିବ। ଆମ ପାଖରେ ପରେ ଯଦି କିଛି ଧରା ପଡ଼ୁଛି, ଆମ ପାଖରେ ପ୍ରୁଫ୍ ବି ରହିବ ସେ ବ୍ୟକ୍ତି ସେ ଜିନିଷ ନେଇକି ଯାଇଛି। ଆଉ ବହୁତ ସମୟରେ ଚେକିଂ ସମୟରେ କିଛି ଲୋକ ଆସିକି ପୋଲିସ ଷ୍ଟାଫ୍ ସାଙ୍ଗରେ ଯୁକ୍ତିତର୍କ କରନ୍ତି, ସେମାନଙ୍କର କଥା ଶୁଣୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ପୋଲିସ ଷ୍ଟାଫ୍ ଉପରେ ଆରୋପ ମଧ୍ୟ ସେମାନେ ଲଗାଉଛନ୍ତି। ତ ସେ ସବୁ କେମିତି କ'ଣ ଘଟଣା ହେଇଥିଲା, ସେଇଟାକୁ ଆମେ ଖୋଲତାଡ଼ କରିପାରିବୁ, ଜାଣିପାରିବୁ, ଇନକ୍ୱାରି ଆମେ କରିପାରିବୁ। ଆମ ପାଖରେ ଗୋଟେ ପ୍ରୁଫ୍ ବି ରହିବ। ଆମର ଷ୍ଟାଫ୍ର ଆକ୍ଟିଭିଟି ମଧ୍ୟ ଆମେ ମନିଟର କରିପାରିବୁ। ସୁପରଭାଇଜରୀ ଅଫିସର ଯେଉଁ ରହୁଛନ୍ତି, ସେମାନେ ଜାଣିପାରିବେ କି ଡ୍ୟୁଟି ସମୟରେ ଆମର ଷ୍ଟାଫ୍ ଅର୍ ଅଫିସର୍ସ କେତେ ଆଲର୍ଟ ରହୁଛନ୍ତି। ବହୁତ ସମୟରେ ଧାଡ଼ି ଭାଙ୍ଗିକି ୟା ଏମିତି ବ୍ୟକ୍ତି ଯେଉଁକି ଲୁଚି ଛିପିକି ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅଟକା ହେଉଛି। ଆଉ କିଛି ଏମର୍ଜେନ୍ସି ସିଚୁଏସନ୍ ଯଦି କ୍ରିଏଟ୍ ହେଇଯାଉଛି, ଆମର ଷ୍ଟାଫ୍ ପହଞ୍ଚିକି ତାକୁ କଣ୍ଟ୍ରୋଲ କରୁଛନ୍ତି। ସେସବୁ ଘଟଣାକ୍ରମ ବି ମଧ୍ୟ ସେ କ୍ୟାମେରାରେ ଆମେ ରେକର୍ଡ଼ କରିପାରିବା। ତାର ବହୁତ ଆପ୍ଲିକେସନ୍ ରହିଛି, ଯେଉଁକି ଆମେ ଆମର ଷ୍ଟାଫ୍କୁ ଟ୍ରେନିଂ କରିଛୁ, ବ୍ରିଫ୍ କରିଛୁ କି ସେମାନେ ଯେତେବେଳେ ବି ଡ୍ୟୁଟିକୁ ଯାଉଛନ୍ତି।